ନମସ୍କାର, ମୁଁ ଡକ୍ଟର ଅଙ୍କିତା ତିୱାରୀ। ମୁଁ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆଣ୍ଡ ଡାଇବେଟୋଲୋଜିଷ୍ଟ ଅଛି ମନିପାଲ ହସ୍ପିଟାଲ ଭୁବନେଶ୍ୱରରେ। ଆଜି ଡିସ୍କସ୍ କରିବା ନ୍ୟୁ ଟ୍ରିଟମେଣ୍ଟ ଇନ୍ ଡାଇବେଟିସ୍, କି ଡାଇବେଟିସ୍ ଟ୍ରିଟମେଣ୍ଟରେ ଲେଟେଷ୍ଟ ଆଡ଼ଭାନ୍ସେସ୍ କ'ଣ ଆଉ କେମିତି ସେ ଡାଇବେଟିସ୍ର ମ୍ୟାନେଜମେଣ୍ଟ ଚେଞ୍ଜ କରିଦେଇଛନ୍ତି। ଗୋଟେ ପ୍ରକାରର ସେ ଗେମ୍ ଚେଞ୍ଜର୍ ଅଛନ୍ତି। ତ ସେ ନ୍ୟୁ ଇଞ୍ଜେକ୍ସନ୍ କି ନ୍ୟୁ ମେଡ଼ିସିନ୍ ଅଛି GLP-1 ୟା ନ୍ୟୁ କ୍ଲାସ୍ ଅଫ୍ ଡ୍ରଗ୍ ଅଛି GLP-1 analogue। GLP-1 analogue ମାନେ ଆମର ବଡ଼ିରେ GLP-1 ନାମର ଗୋଟେ ହର୍ମୋନ୍ ଥାଏ। ସେଇ ଯେ ଇଞ୍ଜେକ୍ସନ୍ ହଉ କି ମେଡ଼ିସିନ୍, ସେ GLP-1 ଆକ୍ଟିଭିଟିକୁ ବଢ଼େଇ ଦେଉଛି। ତ GLP-1 କ'ଣ କରିବ? ବଡ଼ିରେ ଯାଇକି ଗ୍ଲୁକୋଜ୍ ଡିପେଣ୍ଡେଣ୍ଟ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବ, ମାନେ ଯେତେ ଆପଣ ଖାଇବେ ସେହି ହିସାବରୁ ସେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିଦେବ। ତ ତାର ଇଫେକ୍ଟ କ'ଣ ହେବ କି ସୁଗରକୁ ସେ କଣ୍ଟ୍ରୋଲ କରିଦେବ, ଲେକିନ୍ ହାଇପୋଗ୍ଲାଇସିମିଆ, ଯେମିତି ଆପଣ ଇନ୍ସୁଲିନ୍ କି ମେଡ଼ିସିନ୍ ନେଇକି ହାଇପୋଗ୍ଲାଇସିମିଆ ହେଇଯାଉଛି କେବେ କେବେ ପେସେଣ୍ଟକୁ କି ସୁଗର ଫଲ୍ ହେଇଯାଉଛି, ଏଇଟା ହେବନି, କାରଣ ସେତେ ହିଁ ଇନ୍ସୁଲିନ୍ ବାହାରିବ ଯେତିକି ଆମ ବଡ଼ିକୁ ଦରକାର ହେବ। ତ ହାଇପୋଗ୍ଲାଇସିମିଆର ଚାନ୍ସେସ୍ ଖୁବ୍ କମ୍ ଥାଏ ଏଇ ନ୍ୟୁ ମେଡ଼ିସିନ୍ସରେ। ସେକେଣ୍ଡ, ଏଇ ମେଡ଼ିସିନ୍ ଯେଉଁ ଅଛି ସେ ୱେଟ୍ ଲସ୍ ପାଇଁ ଖୁବ୍ ଇଫେକ୍ଟିଭ୍ ଅଛି। ଡାଇବେଟିସ୍ରୁ ଯେମିତି ଏବେ ୱେଟ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଅଛି କି ଡାଇବେଟିସ୍ ମାନେ ଖାଲି ସୁଗର ଟ୍ରିଟମେଣ୍ଟ ନାହିଁ, ଡାଇବେଟିସ୍ ମାନେ ମେନ୍ ଆମର କିଡ଼ନୀ ଆଉ ହାର୍ଟକୁ ପ୍ରୋଟେକ୍ଟ କରିବା ଆମର ପ୍ରମୁଖ ଗୋଲ୍ ଥାଏ। ତ ଏଇ ଯେଉଁ ଇଞ୍ଜେକ୍ସନ୍ କି ମେଡ଼ିସିନ୍ ଏଇ ୱେଟ୍କୁ କଣ୍ଟ୍ରୋଲ କରେ। ୱେଟ୍କୁ କଣ୍ଟ୍ରୋଲ କରିବା ସକାଶେ ଏ fatty liver, heart problem, kidney problem ଯେଉଁ ଡାଇବେଟିସ୍ ରିଲେଟେଡ଼, ତାକୁ ବି ପ୍ରିଭେଣ୍ଟ କରିବ କି ତାଙ୍କ ଯେଉଁ ପ୍ରୋଗ୍ରେସନ୍ ତାକୁ ସ୍ଲୋ କରିଦେବ। ଥର୍ଡ଼ ନମ୍ବର କି ଏଇ ଯେଉଁ ଗ୍ଲାଇସିମିକ୍ ରେସ୍ପନ୍ସ ଅଛି, ତାର ଯେଉଁ ସୁଗର କଣ୍ଟ୍ରୋଲର ଯେଉଁ ଏଫିକେସି ଅଛି, ସୁଗର କଣ୍ଟ୍ରୋଲ କରିବାର ଯେଉଁ ପାୱାର ଅଛି, ସେଇଟା ଖୁବ୍ ଷ୍ଟ୍ରଙ୍ଗ ଅଛି ବାକି କ୍ଲାସେସ୍ ଅଫ୍ ଡ୍ରଗ୍ ଯେଉଁ ଆଭେଲେବଲ୍ ଅଛି ସେଇଟା କମ୍ପାରିଜନ୍ରେ। ଆଉ ସପ୍ତାହରେ ଥରେ ଖାଲି ନିଆଯାଏ, ତ ନେବା ପାଇଁ ବି ଇଜି, ଆଉ ସାଇଡ଼୍ ଇଫେକ୍ଟ ପ୍ରୋଫାଇଲ୍ ବି ମିନିମମ୍, ଏମିତି ମେଜର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ, ମିନିମମ୍ ସାଇଡ଼୍ ଇଫେକ୍ଟ, ସେ ବି ଧୀରେ ଧୀରେ ମ୍ୟାନେଜ୍ ହେଇଯାଉଛି। ଲେକିନ୍ କଷ୍ଟର ଗୋଟେ ପ୍ରୋବ୍ଲେମ୍ ଥିଲା କି ଆମର, କାରଣ ଏଇଟା ଫରେନ୍ ଇଞ୍ଜେକ୍ସନ୍ ଅଛି, USA based, ତ କଷ୍ଟ ଖୁବ୍ ଅଧିକା ଥିଲା। ସେଥିପାଇଁ କିଛି କିଛି କ୍ଲାସ୍ ଅଫ୍ ପେସେଣ୍ଟରେ ଯେଉଁ ଟିକେ ଫାଇନାନ୍ସିଆଲି ଚ୍ୟାଲେଞ୍ଜ ରହିବେ, ସେଇଟା ୟୁଜ୍ କରିବା ଟିକେ ଡିଫିକଲ୍ଟ ଥିଲା। ଲେକିନ୍ ଏବେ ଆମର ଇଣ୍ଡିଆନ୍ ମାର୍କେଟରେ ଖୁବ୍ ସାରା ଏମିତି ବ୍ରାଣ୍ଡସ୍ ଅଛି ଯେ ଅଫୋର୍ଡେବଲ୍ ରେଟ୍ରେ ଏ ଇଞ୍ଜେକ୍ସନ୍କୁ ପ୍ରଡ୍ୟୁସ୍ କରୁଛନ୍ତି ଆଉ ତାଙ୍କ ବି ରେସ୍ପନ୍ସ ଭଲ ଆସୁଛି। ତ ସେଥିପାଇଁ କଷ୍ଟର ଯେଉଁ ଗୋଟେ ବ୍ୟାରିୟର ଥିଲା ସେ ବି ଏବେ ସଲ୍ଭ ହେଇଯାଇଛି। ବଟ୍ ହ୍ୟାଭିଂ ସେଡ୍ that, ଏ ବି ଜାଣିବା ଦରକାର କି ଏ ଇଞ୍ଜେକ୍ସନ୍ କିଛି ମ୍ୟାଜିକ୍ ବୁଲେଟ୍ ନାହିଁ। ଏମିତି ନାହିଁ କି ସବୁ ପେସେଣ୍ଟକୁ ଦେଇ ଦିଆଯିବ ଆଉ ସବୁ ପେସେଣ୍ଟର ସୁଗର ଏକଦମ 100% କଣ୍ଟ୍ରୋଲ ଆସିଯିବ। ସେ ପେସେଣ୍ଟ ଟୁ ପେସେଣ୍ଟ ଆମକୁ ଦେଖିକି, ତାଙ୍କୁ କିଛି ଟେଷ୍ଟ କରିକି, ପେସେଣ୍ଟ ପ୍ରୋଫାଇଲ୍ ଜଗିକି ତାପରେ ହିଁ ଦିଆଯାଏ। ଲେକିନ୍ ଏଇଟା ଟ୍ରିଟମେଣ୍ଟରେ କନସିଡର କରିବା ଖୁବ୍ ଇମ୍ପର୍ଟାଣ୍ଟ ଅଛି। ତ ଆପଣ ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ଯଦି ଆପଣ ୱେଟ୍କୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି କି ଇନ୍ସୁଲିନ୍ ଖୁବ୍ ହାଇ ଡୋଜ୍ରେ ନେଉଛନ୍ତି, ହାଇପୋଗ୍ଲାଇସିମିଆ ହେଇଯାଉଛି, ତ ଆପଣ ନିଶ୍ଚୟ ହିଁ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଏ ଇଞ୍ଜେକ୍ସନ୍ ବିଷୟରେ ଡିସ୍କସ୍ କରିପାରିବେ।